की शपथ लेती हूँ कि
ଦିଲ୍ଲୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ରେଖା ଗୁପ୍ତା। ସୁଷମା ସ୍ୱରାଜ, ଶୀଲା ଦୀକ୍ଷିତ, ଅତିଶୀଙ୍କ ପରେ ଚତୁର୍ଥ ମହିଳା ଭାବେ ସେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚିତ ହୋଇଥିଲେ ବି ରେଖା ଗୁପ୍ତା ଦୀର୍ଘଦିନ ଧରି ରାଜନୀତିରେ ସକ୍ରିୟ ରହିଛନ୍ତି। ଶାଲିମାର ବାଗ ସିଟ୍ରୁ 30,000ରୁ ଅଧିକ ମାର୍ଜିନରେ ଜିତିଥିବା ରେଖା ଗୁପ୍ତାଙ୍କ ଟ୍ୟାଗ୍ଲାଇନ୍ ଥିଲା କାମ ହିଁ ପରିଚୟ। ଆଉ ଦୀର୍ଘ ବର୍ଷର କାମ ପରେ ତାଙ୍କୁ ବଡ଼ ସୁଯୋଗ ଦେଇଛି ବିଜେପି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେସ୍ରେ କେଜରିୱାଲଙ୍କୁ ହରାଇଥିବା ପରବେଶ ବର୍ମା, ଦିଲ୍ଲୀ ବିଜେପି ସାଧାରଣ ସମ୍ପାଦକ ଆଶିଷ ସୁଦ, ପୂର୍ବତନ ବିରୋଧୀ ଦଳ ନେତା ବିଜେନ୍ଦର ଗୁପ୍ତାଙ୍କ ପରି ଅନେକ ବଡ଼ ନେତାଙ୍କ ନାଁ ଚର୍ଚ୍ଚା ହେଉଥିବା ବେଳେ ରେଖାଙ୍କୁ ବାଛିଛି ବିଜେପି। ତେବେ ପ୍ରଶ୍ନ ଉଠୁଛି, ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ ବାଛିବା ପଛରେ କ'ଣ ରହିଛି ବିଜେପିର ରଣନୀତି? ବୈଶ୍ୟ ଭୋଟ ବ୍ୟାଙ୍କ, ମହିଳା କାର୍ଡ। ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇ ଏକା ସାଙ୍ଗରେ ଅନେକ ରାଜନୈତିକ ସମୀକରଣ କଷିଛି ବିଜେପି। ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବୈଶ୍ୟ ହୋଇଥିବା ବେଳେ ତାଙ୍କ ଜାଗାରେ ବୈଶ୍ୟ ତଥା ହରିୟାଣା ଜିନ୍ଦର ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ କରିଛି ବିଜେପି। ଫଳରେ ବିଜେପିର କୋର୍ ଭୋଟ ବ୍ୟାଙ୍କ କୁହାଯାଉଥିବା ବୈଶ୍ୟ ସମାଜ ବି ଦଳ ସହ ରହିବେ। ଏହାସହ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇ ସରକାରରେ ମହିଳାଙ୍କ ଭାଗିଦାରୀକୁ ନେଇ ସ୍ପଷ୍ଟ ସନ୍ଦେଶ ଦେଇଛି ଦଳ। ଦେଶର 13ଟି ରାଜ୍ୟରେ ବିଜେପି କ୍ଷମତାରେ ରହିଥିବା ବେଳେ ଏପର୍ଯ୍ୟନ୍ତ କେଉଁଠି ବି ମହିଳା ମୁଖ୍ୟମନ୍ତ୍ରୀ ନଥିଲେ। ଦିଲ୍ଲୀରେ ରେଖା ଗୁପ୍ତାଙ୍କ ପୂର୍ବରୁ 3 ଜଣ ମହିଳା ମୁଖ୍ୟମନ୍ତ୍ରୀ ରହିଥିଲେ। ଏହି ଧାରାକୁ ଆଗକୁ ବଢ଼ାଇଛି ବିଜେପି। ଫୋକସ୍ରେ ମହିଳା ଭୋଟର। ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ କରି ନିର୍ବାଚନ ରାଜନୀତିରେ ମହିଳାଙ୍କ ପ୍ରତି ବିଜେପି ପ୍ରାଥମିକତା ଦେଖାଇବାକୁ ଉଦ୍ୟମ କରିଛି। 70 ଆସନ ବିଶିଷ୍ଟ ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପି 9 ଜଣ ମହିଳାଙ୍କୁ ପ୍ରାର୍ଥୀ କରିଥିଲା। ସେମାନଙ୍କ ମଧ୍ୟରୁ 4 ଜଣ ଜିତିଛନ୍ତି। ଗତ ନିର୍ବାଚନରେ ଦିଲ୍ଲୀରେ ପୁରୁଷଙ୍କ ତୁଳନାରେ ମହିଳା ଅଧିକ ମତଦାନ କରିଛନ୍ତି। ମହିଳାଙ୍କ ଭୋଟିଂ ପ୍ରତିଶତ 60.92 ରହିଥିଲା ତ ପୁରୁଷଙ୍କ ମତଦାନ 60.21% ରହିଥିଲା। ବିଜେପି ବିଜୟ ପଛରେ ମହିଳା ଭୋଟରଙ୍କ ବଡ଼ ଭୂମିକା ରହିଥିବା ବି କୁହାଯାଉଛି। ନିର୍ବାଚନ ପୂର୍ବରୁ ବି ଦଳ ମହିଳା ଭୋଟରଙ୍କୁ ମନାଇବାକୁ ଅନେକ ଜନକଲ୍ୟାଣକାରୀ ଯୋଜନା ଘୋଷଣା କରିଥିଲା। ଏବେ ଜଣେ ମହିଳାଙ୍କୁ ନେତୃତ୍ୱ ଦେବା ପଛରେ ମହିଳା ଭୋଟକୁ ଫୋକସ୍ କରାଯାଇଥିବା କୁହାଯାଉଛି। ଦିଲ୍ଲୀରେ ନିର୍ବିବାଦୀୟ ନେତା। ରମେଶ ବିଧୁଡ଼ି ଓ ପରବେଶ ବର୍ମାଙ୍କ ଭଳି ନେତା ନିଜ ବିବାଦୀୟ ବୟାନକୁ ନେଇ ଅନେକ ସମୟରେ ସମାଲୋଚନାର ଶିକାର ହୋଇଛନ୍ତି। ତେବେ ରେଖା ଗୁପ୍ତା ଦିଲ୍ଲୀ ବିଜେପିର ଜଣେ ନିର୍ବିବାଦୀୟ ନେତ୍ରୀ। ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇ ଦିଲ୍ଲୀ ରାଜନୀତି ଇତିହାସରେ ନୂଆ ଅଧ୍ୟାୟ ଲେଖିଛି ବିଜେପି। ଗତ 30 ବର୍ଷ ଧରି ବିଜେପି ଓ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସହ ସମ୍ପୃକ୍ତ ରହିଛନ୍ତି ରେଖା। ତେଣୁ ଦୀର୍ଘ ବର୍ଷ ଧରି ତୃଣମୂଳ ସ୍ତରରେ କାମ କରିଥିବା ନେତାଙ୍କୁ ପୁରସ୍କାର ଦେଇଛି ବିଜେପି। ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପରେ ବିରୋଧ ଓ ବିବାଦ ବି କମ୍ ରହିବ। ଏହାସହ ଜଣେ ମହିଳା ସିଏମ୍ ଭାବେ ସେ ସମସ୍ତଙ୍କୁ ସାଥିରେ ନେଇ କାମ କରିବେ। ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ଦୁର୍ନୀତି ନେଇ ସମାଲୋଚନା କରୁଥିବା ବିଜେପି ସ୍ୱଚ୍ଛ ଚେହେରା ଥିବା ରେଖା ଗୁପ୍ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ବାଛିଛି। ଫଳରେ ବିରୋଧୀ ଆପ୍ ବିଜେପିକୁ କାଉଣ୍ଟର କରିବାର ସୁଯୋଗ ପାଇବନି। ଏହାସହ ଦଳୀୟ କର୍ମୀଙ୍କ ମଧ୍ୟରେ ରେଖାଙ୍କ ଲୋକପ୍ରିୟତା ରହିଛି। ପୂର୍ବରୁ ତୃଣମୂଳ ସ୍ତରର ନେତା ଭାବେ ଦେବେନ୍ଦ୍ର ଫଡନାବିସ୍ ଓ ଯୋଗୀ ଆଦିତ୍ୟନାଥଙ୍କୁ ବିଜେପି ମୁଖ୍ୟମନ୍ତ୍ରୀ ପଦରେ ବସାଇଥିବା ବେଳେ ସମାନ ମାନଦଣ୍ଡ ରେଖା ଗୁପ୍ତାଙ୍କ କ୍ଷେତ୍ରରେ ବି ଲାଗୁ କରିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।